ଦେଖନ୍ତୁ, ସିଧା ସିଧା କଥା, ଏଠି ମୁଁ ମନ୍ଦିରର କିଛି ପୂଜକ ସାଙ୍ଗରେ ବି କଥା ହେଉଥିଲି। ସେମାନେ ବି ବହୁତ ବେଶୀ ଅବଗତ ନୁହନ୍ତି ବୋଲି ଯାହା ଆମେ ତାଙ୍କ କଥାରେ ଜାଣିଲୁ। ସେମାନେ କହିଲେ ପ୍ରଶାସନ ଏସବୁ କରିଛି। ତେଣୁ ଏ କଥା ତ ଯାହା ହେଇଛି, ଆଜିର ଅବସ୍ଥା ଦେଖିକିରି ଏଇଟା ତ ଦୁଃଖଦ ଘଟଣା ବୋଲି କୁହାଯିବ ଏବଂ ନିନ୍ଦନୀୟ ବୋଲି କୁହାଯିବ। ଏ ପ୍ରକାର କଥା କେବେ ଆମେ ଆଶା କରିନଥିଲୁ ଯେ ପ୍ରଶାସନ ଏ ପ୍ରକାର କଥା କରିବ। କିଛି କରିବା ପୂର୍ବରୁ ସେ କମ୍ ସେ କମ୍ ଏଠି ଯେଉଁ କମିଟି ଅଛି, କମିଟି ତଥା ଏଠି ଯେଉଁ ରାଜ ପରିବାର ଅଛନ୍ତି ତାଙ୍କ ସାଙ୍ଗରେ ବି କଥା ହେବା କଥା ଏବଂ ଏଠିକାର ପ୍ରତିନିଧି ସାଙ୍ଗରେ କଥା ହେବା କଥା। ଠିକ୍ ଅଛି, ଯାହା ବି କରାଯାଉ ସେଥିରେ କିଛି କହିବାର ନାହିଁ, କିନ୍ତୁ ଗୋଟେ ପଦକ୍ଷେପ ନେବା ପୂର୍ବରୁ ଯଦି ଏଇଟା ଆଲୋଚନା କରି କରାହେଇଥାନ୍ତା ହୁଏତ ସେଇଟା ଭଲ ହେଇଥାନ୍ତା। ତେଣୁ ଏ ବାବଦରେ ଆମେ ପ୍ରଶାସନ ସାଙ୍ଗରେ ଆମେ କଥା ହେବୁ ଏବଂ ଦରକାର ପଡ଼ିଲେ ଏହାର ଉଚିତ ଜବାବ ଦିଆଯିବ। ଆଜ୍ଞା, ବାରିପଦାରେ ବହୁତ ଯାହା ଡେଭଲପମେଣ୍ଟ ଏଠି ପ୍ରଶାସନ କରୁଛି, ଆପଣମାନେ କ'ଣ ଜାଣୁନାହାନ୍ତି ନା ଜନସାଧାରଣ ଜାଣୁନାହାନ୍ତି? ଗୋଟେ ଗୋଟେ କାମ ପାଇଁ ଯେତେବେଳେ ଆମେ ବସିବା ପାଇଁ ଚାହୁଁଛୁ, ସେ ଏଭଏଡ଼ କରିକି ପଳାଉଛନ୍ତି, ଉତ୍ତର ତାଙ୍କ ପାଖରେ ନାହିଁ। କି ଡେଭଲପମେଣ୍ଟ କରୁଛନ୍ତି ଆଜ୍ଞା? ଏ ଘର ଭାଙ୍ଗିଲେ କ'ଣ ଡେଭଲପମେଣ୍ଟ ହୁଏ? ରାସ୍ତାଘାଟ, ଅନ୍ୟାନ୍ୟ ଲାଇଟିଂ ଫାଇଟିଂ କେତେ କଥା ଅଛି। ଆମେ କ'ଣ ଦେଖୁନୁ ବାରିପଦା ସହରରେ କ'ଣ ଅବସ୍ଥା ଅଛି? ଏଇଟା କୁହାଯାଏ ଡେଭଲପମେଣ୍ଟ? ଇଏ ଡେଭଲପମେଣ୍ଟ ନୁହେଁ, ଇଏ ଗୋଟେ ପ୍ରଶାସନର, ଇଏ ବ୍ରିଟିଶ ରାଜ କହିଲେ ଅତ୍ୟୁକ୍ତି ହେବ ନାହିଁ।
Honourable Chief Minister Jagannath Temple development ପାଇଁ 5 କୋଟି ଟଙ୍କା ଆଲୋକେଟ୍ କରୁଥିଲେ। ସେଇଟାରୁ ନେଇକି ଆମର ପ୍ରୋସେସ୍ ହେଇକି କମିଟି କରାଯାଇଥିଲା। କମିଟିର ରେକମେଣ୍ଡେସନ୍ସ ହିସାବ ସେ ଆମେ OBCC କାମ ଟେକଅପ୍ କରୁଛି। OBCCରୁ କଣ୍ଟ୍ରାକ୍ଟର ଫାଇନାଲ୍ ହେଇକି ଆଜିର ଆମର କାମ ଆରମ୍ଭ ହେଇଛି। ତ ସେଇଟାରେ ଇଣ୍ଟରନାଲ୍ ଡେଭଲପମେଣ୍ଟ ହେବ और ମନ୍ଦିରର ସାମ୍ନାରେ ଯେଉଁ ଭୋଗ ଦୋକାନ ଏସବୁର ଡେଭଲପମେଣ୍ଟ ବି ହେବ, ରଥ ଗୋଡାଉନର ବି ଡେଭଲପମେଣ୍ଟ ହେବ। और ମାନେ ଏ କାମ ପାଇଁ ଡେଫିନେଟ୍ ଟାଇମ୍ ଲାଇନ୍ ଅଛି और ଆମେ ହୋପ୍ କରୁଛୁ କି ୱିଦିନ୍ ଟାଇମ୍ ଲାଇନ୍ ଆମେ ବିଫୋର୍ ଟାଇମ୍ ଲାଇନ୍ ଆମେ ଟ୍ରାଏ କରିବା ଏ କାମ ସରିବା ପାଇଁ। ଏ ଜଗନ୍ନାଥ ଟେମ୍ପଲର ଡେଭଲପମେଣ୍ଟ କାମ ଯେହେତୁ ପୁରା ମୟୂରଭଞ୍ଜ ଜିଲ୍ଲା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ଏଇଟା ମନ୍ଦିର is part of heritage of Mayurbhanj. ଏଟାର ଡେଭଲପମେଣ୍ଟ ହେବା ପରେ ସବୁ ଯାତ୍ରୀମାନଙ୍କୁ और ଲୋକାଲମାନଙ୍କୁ ବି ବହୁତ they will be proud of the development and proud of the ମନ୍ଦିର। ସେଇଟା ଗୋଟିଏ ମେଜର ଟୁରିଷ୍ଟ ଲୋକେସନ୍ ବି ହେଇପାରେ।
ଆଜ୍ଞା, ଆଗରେ ବି ମୁଁ ଆସିଲି ଯେବେ ଏଇ ଯେ ମନ୍ଦିରଟା ଥିଲା ଏଇଠି। ଆଜି ମୁଁ ଆସିଛି କେନେ ମନ୍ଦିରଟା ଭଙ୍ଗା ହେଇଯାଇଛି। ମୁଁ ଜାଣେନି ଏଇଟା କି ପାଇଁ ଭଙ୍ଗା ହେଇଛି, ଲେକିନ୍ ମୁଁ ଯାହା ଶୁଣିଛି ଏଇଠି ଗୋଟେ ମନ୍ଦିର ଗୋଟେ କରିଡର ହେବ କି ଏଇଠି ଗୋଟେ ମନ୍ଦିର ଦୋକାନ ହେବ। ଏଇ ଦୋକାନ କରିବା ପାଇଁ ମୁଁ ଆଜି ପ୍ରଶାସନକୁ ପଚାରୁଛି, ବହୁତ ଦିନ ପଚାରୁଥିଲି, ଏ ବାରିପଦା ଟାଉନ୍ ଭିତରେ ଜଗନ୍ନାଥଙ୍କ କେତେ ଲ୍ୟାଣ୍ଡ ଅଛି, କେତେ ଏକର ଏକର ଲ୍ୟାଣ୍ଡ ଅଛି, ଆଉ ସେ ଲ୍ୟାଣ୍ଡକୁ କେବେ ସେମାନେ ଜଗନ୍ନାଥଙ୍କୁ ଦେବେ ଫେରି? ଆଉ ଯଦି ବି ମ୍ୟୁନିସିପାଲିଟିକୁ କିଏ ଦିଆହେଇଛି, ସେ ପଇସାଟା ଜଗନ୍ନାଥ ମନ୍ଦିର ଡେଭଲପମେଣ୍ଟ ପାଇଁ ଆସୁଛି କି ଆସୁନି କି ଗଭର୍ଣ୍ଣମେଣ୍ଟର ଏକ୍ସଚେକରୁ ଚାଲିଯାଉଛି? ତ ଏଇ ଗୋଟେ ତିନିଟା ମନ୍ଦିର ଭାଙ୍ଗି କରି ଲୋକମାନଙ୍କୁ ଦେଖାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ କି ଆମେ ଡେଭଲପମେଣ୍ଟ କରୁଛୁ ବାରିପଦାରେ, ଜଗନ୍ନାଥ ପାଇଁ ଡେଭଲପମେଣ୍ଟ ପାଇଁ କରୁଛୁ। ଦେଖ ଆଜ୍ଞା, ଯଦି ପୁରୀରେ ସେମାନେ ଭାଙ୍ଗିଲେ, ସେଟା ଗୋଟେ ଆଖଡ଼ା ଥିଲା କି ଗୋଟେ ମନ୍ଦିର ଥିଲା। ଆଖଡ଼ା ଗା ତ ସବୁ ତୁମେ ପରମିସନ୍ ଦେଇଥିଲ, ଭାଙ୍ଗିଦେଲ ସେଟା। ଏଇଟା ତ ମନ୍ଦିର ଗୁଡ଼ା ଥିଲା, କାହାର ଗୋଟେ ଧ୍ୟାନ କରିବା ଜାଗା ଥିଲା, ସେ ଗୋଟେ ଆଶ୍ରୟସ୍ଥଳ। ଏଇ ଛୋଟିଆ ଛୋଟିଆ ମନ୍ଦିରରେ କିଏ ଗୋଟେ ଲୋକ ଇଏ ରହିପାରିବେ କି? ମୋର ଗୋଟେ ଡିମାଣ୍ଡ ହେଉଛି କି ଯେତେ ଲ୍ୟାଣ୍ଡ ଅଛି ଜଗନ୍ନାଥଙ୍କର ପୁରା ମୟୂରଭଞ୍ଜରେ, ପର୍ଟିକୁଲାରଲି ବାରିପଦାରେ ଆଉ ପ୍ରତି ସବୁ ସବ୍ ଡିଭିଜନରେ, ଆମ ମୟୂରଭଞ୍ଜ ଇଏ ସବ୍ ଡିଭିଜନ ଆଗରେ ସେଗା ଫେରାଯାଉ, ତାପରେ ଆପଣମାନେ ଯାହା କରିବ କରିବା ଅଛି କରନ୍ତୁ ସେଟା।
ଗୋଟେ କଥା ମୁଁ କହୁଛି, ନବୀନ ପଟ୍ଟନାୟକ ଶାସନରେ ସ୍ୱେଚ୍ଛାଚାର, ଅଫିସରମାନଙ୍କ ସ୍ୱେଚ୍ଛାଚାରିତା ଚାଲିଛି। ସରସୈଲି ରକମ I the state. ଜନପ୍ରତିନିଧିମାନଙ୍କ ପରାମର୍ଶ ନ ନେଇକି, ଆଞ୍ଚଳିକ ଭାବାବେଗକୁ ବିଚାର ନ ନେଇକି ଏବଂ ଇଚ୍ଛା ମୁତାବକ ଶାସନ ସେମାନେ ଚଲେଇଛନ୍ତି। ଏଇଟା 250-300 ବର୍ଷ ଯେଉଁ ଐତିହ୍ୟ, ଗୋଟେ ହେରିଟେଜ୍। ମୟୂରଭଞ୍ଜ ଭଞ୍ଜ ବଂଶମାନଙ୍କ ଯେଉଁ ଡାଇନେଷ୍ଟି ସମୟରେ, ଭଞ୍ଜ ଡାଇନେଷ୍ଟି ସମୟରେ ଯେଉଁ ଶାସନ ସମୟରେ ଯେଉଁ ମନ୍ଦିର କରାଯାଇଥିଲା, ଏଇଟା ଗୋଟେ ହେରିଟେଜ୍। ହେରିଟେଜକୁ ଭାଙ୍ଗିବା ଗୋଟେ ମୟୂରଭଞ୍ଜବାସୀଙ୍କ ପ୍ରତି ଗୋଟେ ଭାବବେଗ ଉପରେ ଗୋଟେ ଆଘାତ ଦେଇଛି ଏବଂ ବ୍ୟକ୍ତିଗତ ଭାବରେ ମୋତେ ବିଶେଷ କରିକି ମୋତେ, ମୁଁ ଲୋକାଲ ବିଧାୟକ ଭାବରେ ମୋତେ ବେଶୀ ବାଧିଛି ମୋତେ। ଜଗନ୍ନାଥ ମହାପ୍ରଭୁଙ୍କର ଜମି କେବଳ ଏଠି ନାହିଁ, ମୟୂରଭଞ୍ଜ ମାଟି ଉପରେ 84,000 ଜାଗା ମାନେ ଏକର ଜାଗା ଅଛି। ସବୁ ଏଠିକା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମିଶି ମିଲା ଭଗତରେ କିଛି ମାଫିଆମାନଙ୍କୁ ବିକିଛନ୍ତି, କିଛି ଦଲାଲମାନଙ୍କୁ ବିକିଛନ୍ତି, କିଛି ଜାଗା ବିକି ଭାଙ୍ଗି ଖାଇ ଦେଇଛନ୍ତି। ଆଜିକା ଦିନ ଖାଉଛନ୍ତି, ଆଜିକା ଦିନରେ ମଧ୍ୟ ତାକୁ ସେ ଦୁଶୁନି। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ଯେଟାକି ଯେଉଁଠିକି ଯେଉଁ ମନ୍ଦିର ସବୁ ଛୋଟିଆ ଛୋଟିଆ ମନ୍ଦିର ସବୁ କରାଯାଇଥିଲା, ଏଇଟା କେଉଁ କି ପାଇଁ କରାଯାଇଥିଲା, କାହିଁ କରାଯାଇଥିଲା, ତା ତ ରେକର୍ଡ଼ ଆମ ପାଖରେ ବର୍ତ୍ତମାନ ନାହିଁ। କିନ୍ତୁ ଭାଙ୍ଗିବାଟା ଏକବାର ସବୁଠୁ ଦୁର୍ଭାଗ୍ୟଜନକ ଏବଂ ମୁଁ ତ ବ୍ୟକ୍ତିଗତ ଭାବରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆସନ୍ତାକାଲି କାଠଗଡ଼ା ଠିଆ କରିବି।